ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MK Odisha ଷ୍ଟଡ଼ିକୁ। ଚ୍ୟାନେଲକୁ ଆପଣ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।
ହାଏ, ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ଠୋ ଠା। ହସଖେଳ ବହିର ପାଠ ନମ୍ବର 5, ଠୋ ଠା ପଢ଼ିବା ଆଜି, ହେଲା ତ? ଚାଲନ୍ତୁ। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ତ ବବଲୁ ଆଉ ବବଲି ଦୁଇ ଜଣ ଥିଲେ। ଏଇଟା ବବଲୁ, ଏଇଟା ବବଲି। ଏଇ ଦୁଇ ଜଣ କ'ଣ କରିଲେ? ବେଲୁନ ବାଲାକୁ ଡାକିଲେ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା। ମାନେ ଏ ବେଲୁନ ବାଲା, ଆମକୁ ତୁ ବେଲୁନ ଦେଇଯା ବୋଲିକି ବବଲୁ ଆଉ ବବଲି ଡାକିଲେ ବେଲୁନ ବାଲାକୁ। କ'ଣ କହି ଡାକିଲେ? ବେଲୁନ ବାଲା, ତୁମେ ଆମକୁ କେତୋଟି ବେଲୁନ ଦିଅ। ଆଉ ବେଲୁନର ରଙ୍ଗ କିପରି ଥିବ? ନାଲିଆ ନେଳି ଭଳିକି ଭଳି। ନାଲିଆ ଥିବ, ନେଳି ଥିବ, ଆଉ ଅନେକ ପ୍ରକାରର ବେଲୁନ ଥିବ। ସେଗୁଡ଼ାକୁ ଆମକୁ ଦେଇକି ଯାଅ ବୋଲିକି ବବଲୁ ଆଉ ବବଲି ବେଲୁନ ବାଲାକୁ କହିଲେ। ବୁଝିହେଲା? ତାପରେ ଦେଖ ପିଲାମାନେ, ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ମାନେ କ'ଣ? ବବଲୁ ଆଉ ବବଲି ବେଲୁନକୁ ଧରିକି ଖେଳ ଖେଳିଲେ, ବେଲୁନକୁ ଧରି ଖେଳ ଖେଳିଲେ ଓ ଗେଲ ମଧ୍ୟ ହେଲେ। ବୁଝିହେଲା? ବବଲୁ ଆଉ ବବଲି ବେଲୁନକୁ ଏଇଟା ଧରିକି ଖେଳିଲେ ଏବଂ ସେମାନେ ସାଥିରେ ଗେଲ ମଧ୍ୟ କରିଲେ। ଆଠଟି ବେଲୁନ ଏକାଠି ଯୋଡ଼ି। ବବଲୁ ଆଉ ବବଲି ବେଲୁନ ବାଲା ଠାରୁ କେତୋଟି ବେଲୁନ ଆଣିଥିଲେ? ଆଠଟି ବେଲୁନ। ଆଠଟି ବେଲୁନ, ଆଠଟି ବେଲୁନକୁ ଏକାଠି ଯୋଡ଼ି, ମାନେ ଗୋଟିଏ ସାଙ୍ଗରେ ଯୋଡ଼ିଦେଲେ ଆଠଟି ବେଲୁନକୁ। ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ବବଲୁ ଆଉ ବବଲି ଦୁଇ ଜଣ କ'ଣ କଲେ? ବବଲୁ ଆଉ ବବଲି ଦୁଇ ଜଣ ବେଲୁନ ବାଲା ଠାରୁ କିଣିଥିବା ବେଲୁନକୁ, ଆଠଟି ବେଲୁନକୁ ସେମାନେ ଏକାଠି ଯୋଡ଼ିଦେଲେ ଆଉ ଆକାଶରେ ଛାଡ଼ିଦେଲେ। ତ ବେଲୁନ କି କ'ଣ ହେବ? ବେଲୁନ ଆକାଶକୁ ଉଡ଼ିଯିବ ନା? ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ଯେତେବେଳେ ବବଲୁ ଆଉ ବବଲି ଆଠଟି ବେଲୁନକୁ ଏକାଠି ଯୋଡ଼ିକି ଆକାଶକୁ ଛାଡ଼ିଦେଲେ, ସେହି ବେଲୁନ କିପରି ଫାଟିଲା? ଠୋ ଠା କରି ଫାଟିଗଲା। କିପରି ଫାଟିଲା ପିଲାମାନେ? ଠୋ ଠା କରି ଫାଟିଗଲା। ଆଉ ବବଲୁ ବବଲି କିପରି ହୋଇଗଲେ? ବବଲୁ ବବଲି ହା ହା ହୋଇଗଲେ। ବୁଝିହେଲା? ଏଇଟା ଥିଲା ତମର ହସଖେଳ ବହିର 5 ନମ୍ବର ପାଠ ଠୋ ଠା। ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଦୟାକରି ଜଣେଇବେ କମେଣ୍ଟରେ, ଏବଂ ଯଦି ଭଲ ଲାଗିଥାଏ ଭିଡ଼ିଓ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଆସିଛନ୍ତି ତାହେଲେ ଏଇଟା ଆପଣମାନଙ୍କ ହିଁ ଚ୍ୟାନେଲ୍, ତେଣୁ ଆପଣ ଏଇଟାକୁ ସବସ୍କ୍ରାଇବ୍ କରିନେବା ବହୁତ ଜରୁରୀ ବୋଲି ମୁଁ ଭାବେ। ଆଶା କରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।